କେତେ ୱେଟ୍ ହବ?
ଏଟା 15 କିଲୋ ପାଖାପାଖି ହବ।
ଆମର ଟିକେ ଭାଇ ପରମ୍ପରା ଅଛି, ଟିକେ ରସି ଖାଇବା।
ସବୁଦିନ?
ସବୁଦିନ ଭାଇ।
ଏଟା ହେଉଛି ନା ବାଲିଆ ଗଞ୍ଜା ସାର୍।
ଏ ଖୁଡ଼ୁମା ଅଛି, ପକୋଡ଼ି ଅଛି, ନିମକି ଅଛି।
ପେଣ୍ଠିଟା କେତେ କ'ଣ ରେଟ୍ ଅଛି?
ଏଟା 3500 ଟଙ୍କା।
3500 ଟଙ୍କା ଅଛି।
ଏଟା ଏବେ 70।
ଆଚ୍ଛା।
ଆମେ ସବୁବେଳେ ଏକା ସାଙ୍ଗରେ ବୁଲୁ ବଜାରରେ ସବୁ ସମୟରେ।
ଦି ବନ୍ଧୁ ଆଉ।
ଭାଇ ଭାଇ ପୁରା ବନ୍ଧୁ ପୁରା।
ଆଚ୍ଛା।
ଏଇଟା 3000, ଏଇଟା 4000 ଆଉ।
ରେଟ୍ ଆମର 200, 300, 400।
ଏ 500 ଟଙ୍କା ଗୋଟା।
ଆଜ୍ଞା, ଏଇଟା ମାଛ, ମାଂସ, ଚିକେନ ସବୁ ରନ୍ଧା ହବ, ମାଛ ଫ୍ରାଏ ହବ।
ମଉସା, କେତେ କ'ଣ କହୁଛନ୍ତି ଗଞ୍ଜାଟା?
1300।
ଚାଲୁଟା ଅଛି 10 ଟଙ୍କା।
ପୁରା ଗ୍ରେଭି ଆଇଟମ୍ ବାଲା ଅଛି ମାଲ। ଆଉ ଇଏ ରହିଛି ଆମର କ'ଣ କହିଲେ?
କୋଲଜା କୋରାଟ।
ଏଟା ରସି।
ରସି ନା? ଆଚ୍ଛା, ରସି ଅଛି। କେମିତି କ'ଣ ଦଉଛନ୍ତି?
ଏଟା ଗିଲାସ ଗୋଟେ 10 ବାଲା ବି ଅଛି, ଗୋଟେ 20 ବାଲା ବି ଅଛି।
Welcome ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ହାଟ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛେ ଆପଣଙ୍କର ଠାକୁରମୁଣ୍ଡା ହାଟ, ଯେଉଁଟାକି ବାଲେଶ୍ୱରରୁ ପଡ଼ିବ ମାତ୍ର 100 କିଲୋମିଟର ଦୂର। ଆଉ ଯଦି ବାରିପଦାରେ ଆସୁଛନ୍ତି, ଆପଣଙ୍କୁ ପଡ଼ିବ ମାତ୍ର 110 କିଲୋମିଟର ଦୂର।
ଏହି ହାଟଟି ସପ୍ତାହର ଗୋଟିଏ ଦିନ ହୋଇଥାଏ ଏବଂ ଶନିବାର ଦିନ ହିଁ ହୋଇଥାଏ।
ଆଜି ଆମେ ଏଠି କାହିଁକି ଆସିଛେ? କାହିଁକିନା ଏଠି ଗୋଟେ ସୁନ୍ଦର ଛେଳି ହାଟ ହୁଏ, କୁକୁଡ଼ା ହାଟ ହୁଏ, ତା ଛଡ଼ା ବହୁତ ବଡ଼ ପରିବା ହାଟ ମଧ୍ୟ ହୁଏ।
ପାଖାପାଖି 2ରୁ 3ଟି ଡିଷ୍ଟ୍ରିକ୍ଟର ଲୋକ ଏଠାକୁ ଆସନ୍ତି ଏବଂ ହାଟଟି ସକାଳୁ 6ରୁ ଆରମ୍ଭ ହୁଏ ଏବଂ ସନ୍ଧ୍ୟା 6ରେ ଶେଷ ହୁଏ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ଆମର ଯେଉଁ ରହିଛି ଠାକୁରମୁଣ୍ଡା ଛକ। ତ ଠାକୁରମୁଣ୍ଡା ଛକରୁ ଏଇ ରାସ୍ତାଟା ଯେଉଁ ଯାଇଛି, ଏଇଟା ହେଲା ଶରତ ଘାଟିକି ରାସ୍ତାଟା, ସେଇ ରାସ୍ତାରେ ଆମେ ଆସିଛେ। ଆଉ ଏପଟ ଲାଇନ୍କୁ ଯେଉଁ ରାସ୍ତାଟା ଯାଇଛି, ଏଟା ହେଉଛି ଆମର କରଞ୍ଜିଆକୁ ରାସ୍ତା। ତ ଆମର ଶରତ ଘାଟି ପଟରୁ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରୁ ଲେଫ୍ଟ ସାଇଡ଼କୁ ଆପଣମାନେ ଗଲେ ଆପଣମାନେ ଦେଖିବା ପାଇଁ ପାଇବେ ସେଇ ହାଟଟା, ମାନେ ଛେଳି କୁକୁଡ଼ା ହାଟ। ଆଜି ଭାଇ ମୁଁ ଆସିକି ପହଞ୍ଚିଛି ଆମର ଠାକୁରମୁଣ୍ଡା ହାଟ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍ ଅଛି। ଆଉ ମୋ ଜାଣିବାର ତ ଏଇ ଯେଉଁ ଠାକୁରମୁଣ୍ଡା ହାଟଟା କେହି ବ୍ଲଗ୍ କରିନାହାନ୍ତି, ଏଇଟା ଆମର ଫାଷ୍ଟ ବ୍ଲଗ୍। ତ କେମିତି କ'ଣ ରେଟ୍ ଅଛି ଆଉ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ସବୁ କିଛି ଆପଣଙ୍କୁ ଜଣାଇବା। ତ ଚାଲନ୍ତୁ। ମଉସା, କ'ଣ କହୁଛନ୍ତି?
ଏଇ ବହୁତ ରେଟ୍ କରୁଛନ୍ତି କୁକୁଡ଼ା।
ରେଟ୍ କରୁଛନ୍ତି?
ଆଜ୍ଞା।
କେଉଁଠୁ ଆସିଥିଲେ ଆପଣ?
ଆମେ ଦିଗରୁ।
ଦେଇକି କୁକୁଡ଼ା ନେବେ ନା ନେବେନି?
ନା, ମୁଁ ବୋଲି ରେଟ୍ ପଚାରିବାକୁ ବହୁତ ରେଟ୍ କରୁଛନ୍ତି।
କମଉନାହାନ୍ତି ନା କ'ଣ?
ଆଜ୍ଞା।
ଆଚ୍ଛା, ଆମେ ତ ଭିତରୁ ଦେଖିବା, ଯିବା, କେମିତି କ'ଣ ରେଟ୍ ଅଛି ସବୁ ବୁଝିବା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସପନା ମହାକୁଡ଼ୁ।
ଆଚ୍ଛା, ତାହେଲେ କୁକୁଡ଼ା ନେବେନି, ପଳେଇବେ?
ଆଜ୍ଞା, ରାଗିଗଲିନି ଆଉ।
କି ଗଞ୍ଜା କୁହନ୍ତୁ, ପ୍ରଥମେ କୁହନ୍ତୁ।
ବାଲିଆ ଗଞ୍ଜା।
ବାଲିଆ ଗଞ୍ଜା। ଆଚ୍ଛା, କେମିତି କ'ଣ ରେଟ୍ ଅଛି ଏଇଟା?
1800 ଟଙ୍କା।
କେତେ? 1800। ଆଚ୍ଛା, କିଛି ଡିସକାଉଣ୍ଟ କରିବେ ନା ଲୋକ ଆସିଲେ?
ଡିସକାଉଣ୍ଟ ଅଛି ଆଉ।
ଆଚ୍ଛା, ଲୋକ ବେପାର ନେଇକି ତମେ ନେଇକି ଡିସକାଉଣ୍ଟ କରିବେ। ଆଉ କେଉଁଠୁ ଆସିଥିଲେ ଆପଣ?
ଡଙ୍ଗାଡିଆ।
ଆଉ ଖାଲି ଗଞ୍ଜା ମାନେ ବେପାର କରନ୍ତି ନା କେବଳ ଘରୁଆ ରଖିଛନ୍ତି, ଆଣିକି ବିକୁଛନ୍ତି?
ଘରୁଆ ରଖିଛୁ।
ଘରୁଆ ନା? ସାଙ୍ଗମାନେ, ପ୍ରାୟତଃ ସମସ୍ତେ ଆମର ଗଞ୍ଜା ଆଣିଛନ୍ତି ଏ ଜାଗାକୁ। ଆଉ ମଉସା ଜଣେ ଅଛନ୍ତି। ମଉସା, କେତେ କ'ଣ କହୁଛନ୍ତି ଗଞ୍ଜାଟା?
1300।
1300। ମାନେ ବିକିବେ ନା କିଣିବେ କ'ଣ?
ଦାଁଟା ଅଛି।
ଆଚ୍ଛା, ଆପଣ ବିକିବା ପାଇଁ ଆଣିଛନ୍ତି ତ? ଆଚ୍ଛା, କେବଳ ଏଇଟା ଆଣି ଗଞ୍ଜାଟା ଆଣିଛନ୍ତି ନା ଆଉ କିଛି କାଟୁଳି ଫାଟୁଳି ଆଣିଛନ୍ତି?
ନା, କିଛି ଆଣିନି।
ଆଚ୍ଛା, ଏଇ ହାଟଟା କେବଳ କ'ଣ ହେଇ ନଢ଼େଇ ଗଞ୍ଜା ପାଇଁ ନା କ'ଣ?
ନା, ସବୁ ପାଇଁ।
ଏଇ ଖାଇବା କୁକୁଡ଼ା ଆସେ ନା? ଆଚ୍ଛା, ଏବେ ଟିକେ ଆସିନି, ସକାଳୁ ଟାଇମ୍ ହେଇନି ବୋଲି ଆସିନି ବୋଧେ ନା?
ଗଞ୍ଜା ସାର୍।
ଗଞ୍ଜା?
ଗଞ୍ଜା।
ଆଚ୍ଛା, ଏଇଟା କି ଗଞ୍ଜା କୁହନ୍ତି?
ଏଟା ହେଉଛି ନା ବାଲିଆ ଗଞ୍ଜା ସାର୍।
ବାଲିଆ ଗଞ୍ଜା।
ଆଜ୍ଞା।
ଆଚ୍ଛା, ଏଇଟା ମାନେ ଦେଶୀ ନା ଆନ୍ଧ୍ର?
ବଳିଆ ରଙ୍ଗୁଆ ସାର୍।
ଆଚ୍ଛା, ଇଏ ନଢ଼େଇ ଗଞ୍ଜା?
ନଢ଼େଇ ଗଞ୍ଜା ସାର୍।
ଆଚ୍ଛା, ଆମର ବିକିବା ପାଇଁ ଆଣିଛନ୍ତି ନା କିଣିଲେ ନା କ'ଣ?
ନା, ବିକ୍ରି, ଘରୁଆ ଗଞ୍ଜା ସାର୍, ବିକ୍ରି କରତେ ଆଣିଛୁ।
ଆଚ୍ଛା, ଆଉ କେତେଟା କ'ଣ ରଖିଛନ୍ତି ଘରେ?
ଘରେ ଅଛି ଯେ ବର୍ତ୍ତମାନ ଯୋଉଟା ଗୋଟେ ଆଣିଛୁ ବିକ୍ରି କରିବା ପାଇଁ।
ଆଚ୍ଛା, ଆହୁରି ତାହେଲେ 5ଟା ରଖିଛନ୍ତି?
ଅଛି ସାର୍।
ଆଚ୍ଛା, ରେଟ୍ଟା କେତେ କ'ଣ ଅଛି କୁହନ୍ତୁ?
1200 ଟଙ୍କା ଅଛି ରେଟ୍।
1200?
ଆଜ୍ଞା।
ତା ବାଦରେ କିଛି କମ୍ ହବ କି?
ହଁ, ଡିସକାଉଣ୍ଟ ହବ।
ହବ ତ?
ହବ।
ଆଚ୍ଛା, କାହିଁକିନା ଜେନୁଇନ୍ ରେଟ୍ ନହେଲେ ଲୋକ ବି।
ଆଜ୍ଞା।
ଠିକ୍ ଅଛି। ସାଙ୍ଗମାନେ, ଏଇ ରହିଲା ଆମର ଏଣ୍ଟ୍ରି ରାସ୍ତାଟା। ଆଉ ଏଣ୍ଟ୍ରି ରାସ୍ତା ପାଖରେ ହିଁ ଆମର ରହିଲା ଆମର ଏଇ ଯେଉଁ କୁକୁଡ଼ା ମାନେ ହାଟଟା। କୁକୁଡ଼ା ହାଟରେ ତ ବର୍ତ୍ତମାନ କାଟୁଳି ବିଶେଷ ଆସିନାହାନ୍ତି, କେବଳ ଗଞ୍ଜା ଭାଇମାନେ ସବୁ ନେଇକି ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା, ଯଦି କାଟୁଳି କିଏ ଭାଇ ଆଣିଥିବେ, ଟିକେ ଦେଖି କଥା ହେବା କେମିତି କ'ଣ ରେଟ୍ରେ ଦେଉଛନ୍ତି। ଭାଇ, ଏଇଟା କାଟୁଳି ତ?
କାଟୁଳି।
ଆଚ୍ଛା, ଏଇଟା କେଉଁ ଜାତି କୁକୁଡ଼ାଟା?
ଏ ଦେଶିଆ।
ଦେଶୀ ତ?
ହଁ।
ଆଚ୍ଛା, ଦେଶୀରେ ପୁଣି ତ ସୋନାଲି ଥାଏ, ଏଇଟା ସୋନାଲି ନୁହେଁ ତ?
ନା।
ପୁରା ପିଓର ଦେଶୀ?
ପିଓର ଦେଶୀ।
ଆଚ୍ଛା, କେମିତି କ'ଣ ରେଟ୍ କହୁଛନ୍ତି କୁହନ୍ତୁ?
ଏ 500 ଟଙ୍କା ଗୋଟା।
ଗୋଟା 500?
ହଁ।
ୱେଟ୍ ତଥାପି ଅନୁମାନ କେତେ ହେବ?
କିଲେ।
କିଲେ ଉପରେ ତ ନିହାତି ହେବ ନା?
ହୁଁ।
ଆଚ୍ଛା, ମାନେ ସେମ୍ ରେଟ୍ ଅଛି ନା ଦୁଇଟା ଯାକ?
ଦୁଇଟା ଯାକ ସେମ୍ ରେଟ୍।
ଆଚ୍ଛା, ଆଉ ବେପାର କରନ୍ତି ନା ଘରୁଆ?
ବେପାର।
ତ ସାଙ୍ଗମାନେ, କୁକୁଡ଼ା ହାଟରେ ଆମେ ଦେଖିଲେ ମାନେ କିନ୍ତୁ ଗଞ୍ଜା ବହୁତ ଅଛନ୍ତି, କିନ୍ତୁ କାଟୁଳି ସଂଖ୍ୟା ଟିକେ କମ୍ ଅଛନ୍ତି। ପ୍ରାୟ 10ଟା ଏବେ ସମୟ ହେଇଛି ବୋଲି ମାନେ ଆସିନାହାନ୍ତି। କାହିଁକିନା ଆମେ ଶୁଣିଛେ ଗଞ୍ଜା ହାଟ, କୁକୁଡ଼ା ହାଟ ବହୁତ ବଡ଼ ହୁଏ। ଆଉ କାଟୁଳି ତ ମାତ୍ର ଜଣେ ଭାଇ ନେଇକି ଆସିଛନ୍ତି ଖାଇବା କୁକୁଡ଼ା, ଆଉ ସେମିତି କିଛି ଆସିନାହିଁ। ତ ଆମେ ଏବେ ଟିକେ ରଖିଦେବା କୁକୁଡ଼ା ହାଟଟାକୁ, ଆଗେଇବା ଆମର ଛେଳି ହାଟ ଆଡ଼କୁ। ଛେଳି ହାଟରେ କେମିତି କ'ଣ ରେଟ୍ ଅଛି ଆଉ ବେପାରୀମାନେ କେଉଁଠୁ ସବୁ ଆସିଛନ୍ତି, କେମିତି କ'ଣ ସବୁ ଦେଉଛନ୍ତି ରେଟ୍ରେ, ଆଉ ଖାସି ପେଣ୍ଠି ସବୁ ଜିନିଷ ଦେଖିବା, ଆସନ୍ତୁ। ଭାଇ, କେତେ କ'ଣ ରେଟ୍ ଅଛି ଏଗୁଡ଼ା ଆମର? ଏଇଟା କ'ଣ ପେଣ୍ଠି ତ?
ପେଣ୍ଠିଟା, ଏଇଟା ହେଲା ବୁଦା ଛୁଆ।
ବୁଦା। ଆଚ୍ଛା, ଦୁଇଟା ବିକିବା ପାଇଁ ଆଣିଛନ୍ତି?
ଆଜ୍ଞା।
ପେଣ୍ଠିଟା କେତେ କ'ଣ ରେଟ୍ ଅଛି?
ଏଟା 3500 ଟଙ୍କା।
3500 ଟଙ୍କା ଅଛି?
ଆଜ୍ଞା।
କିଛି କମିବ ନା କମିବନି?
କମିବ ନା।
ସେମିତି ଲୋକ ଆସିଲେ କମିବ?
ଆଜ୍ଞା।
ଆଉ ବୁଦାଟା କେମିତି କ'ଣ ରେଟ୍ ଅଛି?
ବୁଦାଟା ହେଲା 3000 ଟଙ୍କା।
ଆଉ ଘରେ ଛେଳି ଅଛନ୍ତି ନା ଏଇ ସବୁ ବିକିଦେଲେ?
ଆହୁରି ଅଛନ୍ତି।
ମାନେ ପୁରା ରଖିଛନ୍ତି ହେଭି ଆମାଉଣ୍ଟର।
ଆଜ୍ଞା।
କ'ଣ ଏଟା, ଖାସି ନା ବୁଦା ନା ପେଣ୍ଠି କ'ଣ?
ଦାଢ଼ି ଆଜ୍ଞା।
ଧାଡ଼ି ମାନେ ଆମର ପେଣ୍ଠି।
ଆଜ୍ଞା।
ଆଚ୍ଛା, ଆଉ କେମିତି କ'ଣ ରେଟ୍ ଦେବା ପାଇଁ ଆଣିଛନ୍ତି?
3500 ଟଙ୍କା ଆଜ୍ଞା।
3500।
ଆଜ୍ଞା।
କେତେ କମି ପାରିବ?
ଆଜ୍ଞା।
କେତେ କମି ପାରିବ?
କମି ପାରିବ ଆଜ୍ଞା, 400 ଟଙ୍କା।
400 ଟଙ୍କା ପୁରା ମାଇଣ୍ଡ ସେଟ୍ କରିକି ଆସିଛନ୍ତି।
ଆଜ୍ଞା।
ନବା ରେଟ୍ ହେଲେ 400 ଟଙ୍କା କମିବ।
ଆଜ୍ଞା, 3100 ଟଙ୍କା ଆଜ୍ଞା।
ଆଚ୍ଛା, ଘର ଲୋକ କହି
ଆଜ୍ଞା।
ଆଚ୍ଛା, ମଉସା ନିଜ ଆଚ୍ଛା, ଘରେ ନହେଲେ ପସେଇବେନି ଯଦି କମରେ ଦେବେ ଆଉ।
ଘର ହାଣ୍ଡିପୁଟା ଆଜ୍ଞା। ଆଜ୍ଞା। ଆଜ୍ଞା।
ଛେଳି ଦାଢ଼ି 2ଟା ରଖିଛି ଆଉ।
ଦିଟାକ ଝାଡ଼ି। ଆଉ ରେଟ୍ ଟିକେ କୁହନ୍ତୁ କେମିତି କ'ଣ?
ଏଇଟା 3000, ଏଇଟା 4000 ଆଉ।
ଆଚ୍ଛା, କେତେ କ'ଣ କମିବ?
500 500 କମିବ।
500 500 କମେଇ ପାରିବେ। ତ ସାଙ୍ଗମାନେ, ଛେଳି ହାଟରେ ତ ଏତେ ପର୍ଯ୍ୟନ୍ତ ଆମେ ମାନେ ଖାସି ଦେଖିବା ପାଇଁ ପାଉନେ, କେବଳ ମଉସାମାନେ ଧାଡ଼ି ଆଣିଛନ୍ତି, ମାନେ ପେଣ୍ଠି ଆଣିଛନ୍ତି, ଆଉ ବୁଦା ଦେଖିବା ପାଇଁ ପାଇଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖାସି ରେଟ୍ ଅଛି, ଆଉ ଟିକେ ଦେଖିବା କେଉଁ ଜାଗାରେ ଖାସି ମିଳୁଛି। ମଉସା, ଏଗୁଡ଼ା ଖାସି ତ? କାହିଁକିନା ଆମେ ତ ଏତେ ପର୍ଯ୍ୟନ୍ତ କେବଳ ପେଣ୍ଠି ଗୁଡ଼ା ଦେଖୁଛେ, ଆଉ ଖାସି ମିଳୁନାହାନ୍ତି। ଆଉ ମଉସା, କେତେଟା ଖାସି ନେଇକି ଆସିଛନ୍ତି? ଚାରିଟା। ଆଚ୍ଛା, ଚାରିଟା ନେଇକି ଆସିଛନ୍ତି, ଆଉ ଏତେ ପର୍ଯ୍ୟନ୍ତ ରେଟ୍ ଲାଗିନି ସେ ସେଇଭଳିଆ। ଆଚ୍ଛା, କିନ୍ତୁ ସେଇଭଳିଆ ରେଟ୍ ଆସୁନି ବୋଲି ଆପଣ ଦେଇନାହାନ୍ତି ଆଉ। ଆଚ୍ଛା, କେମିତି କ'ଣ ରେଟ୍ ଅଛି କହିଦିଅନ୍ତୁ ଟିକେ। 13,000। ସେଗୁଡ଼ା? ଆଚ୍ଛା, ଏଗୁଡ଼ା ଦେଶୀ ନା ଅଲଗା ଯେଉଁ ବ୍ରାଣ୍ଡ ଆସେ? ଦେଶୀ ନା ପିଓର ଦେଶୀ? ତାହେଲେ ମୟୂରଭଞ୍ଜ ପିଓର ଦେଶୀ ଖାସି। କୋଉଠୁ ଆସିଥିଲେ?
ଏଇ ପାଖ ଅସନମଣି।
ପାଖରେ ତାହେଲେ ଘର?
ହଁ, ପାଖରେ, ଏଇଠୁ 6-7 କିଲୋମିଟର ଆଉ।
ଆଚ୍ଛା, ଛେଳି ନେବା ପାଇଁ ଆସିଥିଲେ ନା କୁକୁଡ଼ା ନେବା ପାଇଁ ଆସିଥିଲେ?
ନାଇଁ, ଆମେ ଆସିଥିଲୁ ଆକ୍ଚୁଆଲି ଛାଡ଼ଖାଇ ପର୍ବ ଅଛି ଏଠି, କୁକୁଡ଼ା ଗୋଟେ ଦେଖିବା ପାଇଁ ଆସିଥିଲୁ।
ଛାଡ଼ଖାଇ ପର୍ବ ଅଛି ତ? କୁକୁଡ଼ା
ଦେଶୀ କୁକୁଡ଼ା?
ହଁ, ଦେଶୀ କୁକୁଡ଼ା।
ନା ଲଢ଼େଇ ଗଞ୍ଜା?
ଲଢ଼େଇ ଗଞ୍ଜା ନୁହେଁ, ଆମର ମାଂସ ଗଞ୍ଜା, ମାଂସ।
ଖାଇବା ପାଇଁ ଦେଶୀ କୁକୁଡ଼ା ଗୋଟେ।
ହଁ, ତ ବହୁତ ରେଟ୍ ରହୁଛି। ଆଉ ଏବେ ତ ଯେତିକି ଗଞ୍ଜା ସବୁ ଆଣିଛନ୍ତି ପ୍ରାୟ ସବୁ ଲଢ଼େଇ ରେଟ୍ ରହୁଛି।
ଲଢ଼େଇ ରେଟ୍।
ହଁ, ଆଉ ଦେଖୁଛୁ, ୱେଟ୍ କରୁଛୁ, ଆଉ କିଛି ସମୟ ଯଦି ଆସେ ସେମିତି ମାଂସ ବାଲା କୁକୁଡ଼ା ଦେଖୁଛୁ, ଯଦି ଟିକେ ଠିକ୍ ହିସାବରେ ମିଳିଯାଏ ତାହେଲେ ନେବା ଆଉ।
ବର୍ତ୍ତମାନ ତ ସମୟ ହେଲାଣି ପ୍ରାୟ 11ଟା ଭଳିଆ ବୋଧେ ନା 10ଟା ଭଳିଆ ହେଇଛି।
ହଁ।
ସେଇଭଳିଆ ହେଲାଣି।
ହଁ।
ଆଉ କୁକୁଡ଼ା ମାନେ କ'ଣ ସକାଳୁ ଓଳି ଆସନ୍ତି ନା ଆ ପରେ ଆସନ୍ତି?
ନାଇଁ, କୁକୁଡ଼ା ଆସିବା ଟାଇମଟା ଏଇଟା ହିଁ।
ଏଇ ଟାଇମଟା ଲୋକ ସବୁ ଆସନ୍ତି।
ହଁ।
ଆଚ୍ଛା, ଆପଣ ଏବେ ୱେଟ୍ କରିଛନ୍ତି, ଯଦି ସେଇଭଳିଆ ରେଟ୍ ପୁଷେଇଲା, ଲୋକ ଆସିଲେ ତାହେଲେ ଗୋଟେ ନେଇକି ଯିବେ, ନହେଲେ ବାହାରୁ ଦେଖିବେ ବୋଧେ ଆଉ ନା?
ହଁ।
ଆପଣ ନାଁଟା ଟିକେ ମଉସା କ'ଣ କୁହନ୍ତୁ?
ମୋ ନାଁଟା ମହେଶ୍ୱର ମହାନ୍ତ।
ଆପଣଙ୍କର?
ବାସୁଦେବ ମହାନ୍ତ।
ଆଚ୍ଛା।
ଆମେ ସବୁବେଳେ ଏକା ସାଙ୍ଗରେ ବୁଲୁ ବଜାରରେ ସବୁ ସମୟରେ।
ଦି ବନ୍ଧୁ ଆଉ।
ଭାଇ ଭାଇ ପୁରା ବନ୍ଧୁ ପୁରା।
ଆଚ୍ଛା, ଠିକ ଅଛି। ଛେଳି ଗୁହାଳଟା ଉଠେଇ ଆଣିଛନ୍ତି, ମାନେ ମେତେ ଛେଳି ନେଇକି ଆସିଛନ୍ତି। ପାଖାପାଖି କେତେଟା ଛେଳି ଅଛି? ମାନେ ଏତିକି ନେଇକି ଆସିଥିଲେ ନା ଅଧିକ ଆଣିଥିଲେ?
ମୁଁ ଆଣିଥିଲି 8ଟା, ଗୋଟେ ଦେଇଛି।
କ'ଣଟା କୋଉଟା ବିକିଛନ୍ତି? ପେଣ୍ଠି? ସବୁ ପେଣ୍ଠି ଆଣିଛନ୍ତି ନା? ଭାଇ, କେତେ କ'ଣ ୱେଟ୍ ହବ ଆଜ୍ଞା କୁହନ୍ତୁ ନା ଏଟା? 17 କେଜି ଆସିଯିବ ନା? ଦେଶୀ ନା ପୁରା ପିଓର ଦେଶୀ? ଆଚ୍ଛା, ଏଟା ବିକିବେ ନା କିଣିଲେ? କେତେରେ କିଣିଲେ ଆଜ୍ଞା? ଭାଇ, ମାନେ କ'ଣ କ'ଣ ଧାଡ଼ି ରଖିଛନ୍ତି ନା ଖାସି ରଖିଛନ୍ତି, କ'ଣ ରଖିଛନ୍ତି? ମାନେ ସବୁଗୁଡ଼ାକ ପେଣ୍ଠା? ଖାସି କୋଉଟା? ସେଟା କେତେ ରେଟ୍ ଅଛି? କିଛି କମିବ ନା କମିବନି? କେତେ କ'ଣ ଟିକେ ରେଟ୍ କହୁନାହାନ୍ତି ପାଖାପାଖି? ସେ ଭିତରେ ହେବ। ଠାକୁରମୁଣ୍ଡା ହାଟଟା ଯେମିତିକା ନା ସେଇଭଳିଆ ଲୋକ ବି ଏ ଜାଗାରେ ରହୁଛନ୍ତି। ତ ସେ ତ କିଛି ଜାଗା ଦେଖିଲେ, ତ ଏଇ ଜାଗାରେ ଦେଖନ୍ତୁ ପୁରା ଲାଇନ୍ କି ସବୁ ଭାଇମାନେ ମଉସାମାନେ ସବୁ ବସିଛନ୍ତି। ଆଉ ମାନେ ବହୁତ ଛେଳି ଆସୁଛନ୍ତି ଏ ଜାଗାକୁ। କୁକୁଡ଼ା ତ କମ୍ ଥିଲେ, କିନ୍ତୁ ଛେଳି ସଂଖ୍ୟା ବହୁତ ଅଛନ୍ତି, ମାନେ ବହୁତ ବଡ଼ ହାଟ। ଆଉ ଉଦଳ ଛେଳି ହାଟଠାରୁ ନିହାତି ବଡ଼ ଏ ହାଟଟା। ଆଉ ଜଣେ ଭାଇ ଅଛନ୍ତି, କେମିତି କ'ଣ ରେଟ୍ ଅଛି ଭାଇ? କ'ଣ ମାନେ ଖାସି ନା ପେଣ୍ଠି କ'ଣ ରଖିଛନ୍ତି?
ଦୁଇଟା ଖାସି।
ଦୁଇଟାକ ଖାସି?
ହଁ।
ପୁରା ପିଓର ଦେଶୀ?
ପିଓର ଦେଶୀ।
ଆଚ୍ଛା, ଏ ଲାଲଟା କେତେ କ'ଣ କହୁଛନ୍ତି?
ଲାଲଟା 7500।
କେତେ ୱେଟ୍ ହବ?
ହେଟା 15 କିଲୋ ପାଖାପାଖି ହବ।
ଆଉ କେତେ କ'ଣ କମିବ 7.5ରୁ?
ହଁ, ସେମିତି ଡିସକାଉଣ୍ଟ କରିବା ଆଉ।
ମାନେ ଆସିଲେ ଲୋକ ସେଇଭଳିଆ ନେବା ଲୋକ ଆସିଲେ ହବ।
ହଁ।
ତା ବାଦେ ରହିଛି ଆମର କଳାଟା କେତେ କ'ଣ?
କଳାଟା 6.5।
6.5। ବେପାର ନା ଘରୁଆ?
ଏଇଟା ବେପାର।
ବେପାର କରନ୍ତି?
ହଁ।
ଆପଣ ନାଁଟା କ'ଣ କୁହନ୍ତୁ?
ଜୟନ୍ତ ମହାରଣା।
3ଟା 2ଟା ପରେ ଏଇ ଯେଉଁ ପରିବା ହାଟ ହୁଏ ବୋଧେ?
ହଁ।
ଆଚ୍ଛା।
ପରିବା ହାଟ, କୁକୁଡ଼ା ହାଟ, ହାଣ୍ଡିଆ ହାଟ, ମଦ ହାଟ ସବୁ ନ ହୁଏ।
ଛେଳି ହାଟଟା ତାହେଲେ ସକାଳୁ 12ଟା 1 ଯାଏଁ ହେଇକି ତାପରେ ଏସବୁ ହାଟ ଚାଲିଥାଏ।
ହଁ।
କୋଉଠୁ ଆସିଥିଲେ?
ଶିକାବେଟା।
ଏଇଠୁ କେତେ ଦୂର ହବ?
ଏଇଠୁ ହବ 40 କିଲୋମିଟର।
ଏତେ ଦୂର?
ଆଜ୍ଞା।
ଛେଳି ନେବା ପାଇଁ ଆସିଥିଲେ ନା କୁକୁଡ଼ା ନେବା ପାଇଁ ଆସିଥିଲେ, କ'ଣ ନେବା ପାଇଁ ଆସିଥିଲେ?
ଛେଳି ନେବା ପାଇଁ।
ଛେଳି ଦେଇକି ନେଲେ?
ନାଇଁ, ଏବେ ନେବୁ ଆଉ।
ଆଚ୍ଛା, ରେଟ୍ ଫେଟ୍ ବୁଝିକି ନେବେ?
ଆଜ୍ଞା।
ଏତେ ପର୍ଯ୍ୟନ୍ତ ପସନ୍ଦ ହେଇନାହିଁ?
ନାଇଁ।
ଆଚ୍ଛା, ଆଉ ଇଏ ଭାଇ?
ଭାଇ।
ସାନ ଭାଇ ନା?
ସାନ ଭାଇ।
2 ଜଣ ତାହେଲେ ଆସିଛନ୍ତି ଗାଡ଼ିରେ?
ଆଜ୍ଞା।
ତାପରେ ଛେଳି ଫେଳି ନେଇକି ପେଣ୍ଠି ନେବେ ନା ଖାସି ନେବେ?
ପେଣ୍ଟି।
ଆଚ୍ଛା।
ଆଜ୍ଞା।
ମାନେ ବେପାର ଫେପାର କରନ୍ତି ନା?
ନାଇଁ, ଆମ ଘର ପାଇଁ।
ଘର ପାଇଁ ନା?
ଆଜ୍ଞା।
ଆଚ୍ଛା, ମାନେ ପାଳିବା ପାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଶବନ ପୂର୍ତ୍ତି।
ଆଉ ଭାଇଙ୍କର?
ଭାଇ ବିଶୁ ପୂର୍ତ୍ତି।
ଜଣେ ମଉସା ଅଛନ୍ତି, ଦହିବରା ବେପାର କରୁଛନ୍ତି। କେମିତି କ'ଣ ପ୍ଲେଟ୍ ଅଛି?
30 ଟଙ୍କା।
30 ଟଙ୍କା ପ୍ଲେଟ୍?
ଆଜ୍ଞା।
ଆଉ କମ୍ ଅଛି ନା କେବଳ 30?
କେବଳ 30।
ଆଚ୍ଛା, କୋଉ କୋଉ ହାଟକୁ ସବୁ ଯାଆନ୍ତି?
ପାଖ ଆଖ ଯେତେ ହାଟ ସବୁ ଯାଏ।
ଯାଆନ୍ତି ନା? ଘରଟା?
ଠାକୁରମୁଣ୍ଡା।
କ'ଣ କ'ଣ ସବୁ ରଖିଛନ୍ତି?
ଚକୋଲେଟ, ପାନ।
ଆଚ୍ଛା।
ବିସ୍କୁଟ, ଛୋଲା, ମଟର ସବୁ, ପାଣି।
ଆଚ୍ଛା, ଆମର ଯେଉଁ ରହିଛି ଆମର ଛୋଲା, ମଟର, ଆଉ ଯେଉଁ ବାଦାମ ଆମର ଜରି ଗୁଡ଼ା କେତେ ଦେଉଛନ୍ତି?
50 ଗ୍ରାମ।
10 ଟଙ୍କା। ଆଚ୍ଛା, ଆଉ ତା ବାଦରେ ପାନ 10 ଟଙ୍କାରେ କେତେ ଦେଉଛନ୍ତି?
ତିନିଟା।
ତିନିଟା?
ଚାରିଟା।
ଚାରିଟା। ଆଚ୍ଛା ଭାଇ, ଛେଳି କୁକୁଡ଼ା ହାଟ ତ ସରିଲା।
ହଁ।
ଆଉ ଆମେ କଥା ହେଉଥିଲେ କିଛି ଲୋକଙ୍କ ସହିତ, ଭାଇମାନେ କହିଲେ ଯେ ଆମର ଗୋଟେ ଦୁଇଟା ପରେ ପରିବା ହାଟଟା ହୁଏ। ତ ବର୍ତ୍ତମାନ କ'ଣ ଅଛି ଯେ ଆମେ ଲୋକଙ୍କୁ ଦେଖାଇ ପାରିବା?
ଏ ସାଇଡ୍ରେ ଗୋଟେ ଅଛି ଆମର ହାଣ୍ଡିଆ ହାଟ, ଯୋଉଟାକି ଆମର ଛେଳି କୁକୁଡ଼ା ହାଟଠୁ ବି ଆହୁରି ବଡ଼ ହାଟ ହୁଏ।
ମାନେ ଛେଳି କୁକୁଡ଼ା ହାଟ ଠାରୁ ବି ଆହୁରି ବଡ଼?
ହଁ, ଆହୁରି ବଡ଼।
ତାହେଲେ ସାଙ୍ଗମାନେ ଚାଲନ୍ତୁ, ହାଣ୍ଡିଆ ଭାଟିଟା କେମିତି କ'ଣ ଅଛି, ଆଉ ଭାଇ କହିବା ଅନୁସାରେ ମାନେ ଛେଳି କୁକୁଡ଼ା ହାଟରେ ବଡ଼ ମଧ୍ୟ ହୁଏ। ଆଉ କେମିତି କ'ଣ ରେଟ୍ ଅଛି ସବୁ କିଛି ଦେଖିବା ଚାଲନ୍ତୁ। କ'ଣ ଅଛି ଏଗୁଡ଼ା, ହାଣ୍ଡିଆ ନା ରସି?
ଏଇଟା ରସି।
ରସି ନା? ଆଚ୍ଛା, ରସି ଅଛି। କେମିତି କ'ଣ ଦେଉଛନ୍ତି?
ଏଟା ଗିଲାସ ଗୋଟେ 10 ବାଲା ବି ଅଛି, ଗୋଟେ 20 ବାଲା ବି ଅଛି।
10, 20 ଦୁଇଟା ଦେଉଛନ୍ତି?
ଆଜ୍ଞା।
ତା ସହିତ ଆଉ ମାନେ ଚାଖଣା କିଛି ସେମିତି ରଖିଛନ୍ତି ନା ନାହିଁ?
ନା, ସେମିତି ଚାଖଣା ସ୍ପେଶାଲ କିଛି ନାହିଁ।
ଅଲଗା ଦୋକାନ ଅଛି, ସେମାନେ ସବୁ ଆଣିକି ଖାଆନ୍ତି ନା?
ଆଜ୍ଞା।
ଆଚ୍ଛା, ଆଉ ନାଁଟା କ'ଣ କହିଦିଅନ୍ତୁ?
ନାଟା ଜସ୍ମିନ ସରେନ।
ହାଟ ଭିତରେ ମାନେ ହାଣ୍ଡିଆ ଭାଟି ଭିତରେ ଆମର ଜଣେ ଅଛନ୍ତି ମଉସା, ଆମର ରଖିଛନ୍ତି ଚାଖଣା ଦୋକାନ କରିଛନ୍ତି। ଆଉ କ'ଣ କ'ଣ ରଖିଛନ୍ତି ଆସନ୍ତୁ ଦେଖିବା। କ'ଣ ଅଛି?
ଗୁଡ଼ ମୁଣ୍ଡ କଲିଜା କରାଟ।
ଆଚ୍ଛା, ଆଉ ଏ
ଆଉ ହେଲା ବ୍ରଏଲର ପକୋଡ଼ାଟା ଆରମ୍ଭ ହେଇନି, ପକୋଡ଼ା ଆରମ୍ଭ ହବ।
କେତେବେଳକୁ ଆରମ୍ଭ ହବ?
ମାଛ ବି ହେବ।
ଆଚ୍ଛା, ପଛରେ ଚୁଲି ଅଛି, ପକୋଡ଼ା ଫକୋଡ଼ା ସବୁ ଆରମ୍ଭ ହବ।
ଆଜ୍ଞା।
ଆଚ୍ଛା, ଆଉ କ'ଣଟା ଆମର ଅଛି ଟିକେ ଚିକେନଟା କେମିତି କ'ଣ ଅଛି ଆସନ୍ତୁ ଦେଖିଦେବା ଭାଇମାନେ।
ଦେଶୀ ଏଇଟା ବ୍ରଏଲରଟା ବ୍ରଏଲର।
ଦେଖନ୍ତୁ, ପୁରା ଗ୍ରେଭି ଆଇଟମ୍ ବାଲା ଅଛି ମାଲ। ଆଉ ଇଏ ରହିଛି ଆମର କ'ଣ କହିଲେ?
କଲିଜା କରାଟ।
କଲିଜା କରାଟ ସବୁ ଜିନିଷ ରହିଛି। ଆଉ ଇଏ ରହିଲା ଚିକେନ। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ପକୋଡ଼ା।
ତାପରେ ମାଛ।
ତାପରେ ମାଛ ପୁଣି ଅଛି। କେମିତି କ'ଣ ରେଟ୍ ଅଛି ତୁନା?
20 ଟଙ୍କା, 30 ଟଙ୍କା ଏମିତି।
20, 30 ଏଇ ଭିତରେ ଚାଲିବ, 10 ନାହିଁ?
10 ନାହିଁ।
ଆଚ୍ଛା, 20, 30 ଅଛି। ହଁ, ଚିକେନଟା ବି ଠିକ୍ ରେଟ୍ ଅଛି। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୁକ୍ତି।
ଘରଟା?
ରୁଗୁଡ଼ିଗଟା।
କ'ଣ କ'ଣ ରଖିଛନ୍ତି?
ରସି।
କେବଳ ରସି ଅଛି?
ରସି ଅଛି, ଆର୍ଦା ଅଛି, ଚାଲୁ ଅଛି।
ଆଚ୍ଛା, ରସି ସହିତ କିଛି ଦଉଛନ୍ତି ନା ଲଙ୍କା ଫଙ୍କା କିଛି?
ଲଙ୍କା, ଲୁଣ, କଞ୍ଚା ଲଙ୍କା।
ଆଚ୍ଛା।
ଆହୁରି ଗୁଣ୍ଡ ଲଙ୍କା।
ଆଚ୍ଛା, ଏଇ ଯୋଉ ବୋଟଲରେ କେମିତି କ'ଣ ସେଟା ଦଉଛନ୍ତି? ହାଣ୍ଡିରେ ଅଛି, ବୋଟଲରେ ଅଛି, କ'ଣ ସେଟା?
ଏଟା ଆର୍ଦା ରସି।
ଆଜ୍ଞା?
ଆର୍ଦା ରସି।
ଆଚ୍ଛା।
ଏଟା ଡେକ୍ଚିରେ ଜାଗା ହେଲା ନାହିଁ ବୋଲି ବୋତଲରେ ରଖୁଛି।
ଆଚ୍ଛା, ଗ୍ଲାସ୍ କେମିତି କ'ଣ ରେଟ୍ ଅଛି?
ଗିଲାସ ଏଟା ମାନେ 10 ଟଙ୍କା କରି, ଆର୍ଦା ହେନେ 20 ଟଙ୍କା କରି।
ଆଚ୍ଛା, ଛୋଟ ଗ୍ଲାସ୍ ହେଲେ 10, ବଡ଼ ଗ୍ଲାସ୍ ହେଲେ 20?
ନାଇଁ।
ମାନେ ଏଇଟା 10, ଡବଲ ହେଲେ 20?
ନାଇଁ, ଛୋଟ ଗିଲାସ ମାନେ ଚାଲୁଟା ଅଛି 10 ଟଙ୍କା। ଆଉ ଆର୍ଦା ଗିଲାସ ଅଛି ବଡ଼ଟା ହେନେ 20 ଟଙ୍କା।
ଆଚ୍ଛା, ଏଇଭଳିଆ ରେଟ୍ ଅଛି। କ'ଣ ହାଣ୍ଡିଆ ନା ରସି?
ଭାଇ, ଏ ରସି।
ଆଚ୍ଛା।
ଏ ଭାଇ, ଆମ ଶନିବାର ହାଟ।
ଶନିବାର ହାଟ।
ହଁ।
ଆଚ୍ଛା।
ଆମର ଟିକେ ଭାଇ ପରମ୍ପରା ଅଛି, ଟିକେ ରସି ଖାଇବା।
ସବୁଦିନ?
ସବୁଦିନ ଭାଇ।
ଆଚ୍ଛା, ଆଉ?
ସବୁଦିନ ଖାଇବା, ଟିକେ ହାଟ ଆସିବା, ବୁଲାବୁଲି କରିବା।
ମୌଜ ମଜଲିସ ଚାଲିଛି। ଆଚ୍ଛା।
ଚାଲିଛି ତ ଭାଇ, ପୂର୍ବ ପୁରୁଷରୁ ଅଛି ଆଉ।
ହଁ, ଆଉ ଡେଲି ରସି ପିଅନ୍ତି ଆପଣ ଗୋଟେ ଖୁସିରେ ଆଉ?
ସେମିତି ହାଟ ଆସିନୁ ଭାଇ, ଖୁସିରେ ଟିକେ ଖାଇନୁ, ଗାଁ ଗହଳିରେ ବି ଟିକେ ଖାଉଛୁ ଏମିତି ଆଉ।
ଘରଟା ଭାଇ?
ତରାମରା।
ପାଖରେ ନା?
ହଁ, ଏଇଠୁ 2-4 କିଲୋମିଟର ଆଉ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନିରଞ୍ଜନ ମହାନ୍ତ।
ଆଉ ଛେଳି ହାଟ ଫେଳି ହାଟ ବୁଲିଲେଣି?
ହଁ, ଏଇ ତ ଛେଳି ହାଟ ଚାଲିଛି, ବୁଲିବା ଆଉ।
ଏଠି କାମ ସରିଲା ପରେ ଆଗେ ଏଇଠି, ତାପରେ ଆମର ଛେଳି ହାଟ, ସେଟା ଲାଷ୍ଟ କାମ ନାଇଁ?
ହଁ। ହଁ।
ଆଚ୍ଛା, ଭାଇ, କ'ଣ ଚୁଲି ଜଳା ଆରମ୍ଭ କଲେ ଯେ କ'ଣ ହବ?
ଆଜ୍ଞା, ଏଇଟା ମାଛ, ମାଂସ, ଚିକେନ ସବୁ ରନ୍ଧା ହବ, ମାଛ ଫ୍ରାଏ ହବ।
ଆଚ୍ଛା, ମାନେ ଏଇଟା ଲେଟ୍ ଆପଣ କରିଦେଲେ ନା ଏଇଭଳି ଷ୍ଟାର୍ଟ ହୁଏ?
ଟିକେ ଆଜି ଟିକେ ଲେଟ୍ ହେଇଛି, ଆଉ ଟିକେ ଆଗରୁ କରିବା।
କେତେ ମାନେ ଆପଣଙ୍କର ଏସବୁ ବେପାର କେତେବେଳକୁ ଷ୍ଟାର୍ଟ ହୁଏ?
ବେପାରଟା ବର୍ତ୍ତମାନ ଆରମ୍ଭ ହବ ଆଉ।
ତଥାପି 10ଟା ବେଳକୁ?
10ଟା ବେଳେ, 9ଟା ବେଳେ ଆରମ୍ଭ ହବ ଆଉ।
ମାଛ କେମିତି କ'ଣ ଦିଅନ୍ତି ସବୁ ପ୍ଲେଟ୍?
20 ଟଙ୍କା ଗୋଟେ ପିସ୍, 20 ଟଙ୍କା।
ଛଙ୍କା ମାଛ?
ଆଜ୍ଞା, ଛଙ୍କା, ଗରମ ଗରମ ବନା ହବ।
ସାଙ୍ଗମାନେ, ଏଇଟା ଥିଲା ଆମର ହାଣ୍ଡିଆ ଭାଟି। ଆଉ ଭାଇମାନେ ତ ବହୁତ ଜିନିଷ ଅଛି, ଫ୍ରେଶ୍ ମାନେ ବନେଇକି ଦେଉଛନ୍ତି। ମାନେ ବାହାର ଦୋକାନରେ ଆପଣମାନେ ଖାଇବେ, ସିଏ ବରଂ ମାନେ ବାସି ଆଳିଆ ଥିବ, କିନ୍ତୁ ଏ ଜାଗାରେ ଫ୍ରେଶ୍ ସବୁ ଜିନିଷ ବନା ହେଉଛି ଆଉ ଫ୍ରେଶ୍ ମଧ୍ୟ ସର୍ଭ କରି ଦେଉଛନ୍ତି ଭାଇମାନେ। ଆଉ ଆ ପରେ ହାଣ୍ଡିଆ ଭାଟି ପରେ ଆଉ କ'ଣ ସବୁ ରହିଛି, ମାନେ ଜାଲ ଆଇଟମ୍ ହଉ, ଡ୍ରେସ୍ ଆଇଟମ୍ ହଉ, ସବୁ ଜିନିଷ ଆସନ୍ତୁ ଦେଖିବା, ତାପରେ ଭିଡ଼ିଓଟିକୁ ଲାଷ୍ଟ କରିବା।
10-12 ପ୍ରକାର ଆଇଟମ୍ ଅଛି।
ଆଚ୍ଛା, କ'ଣ କ'ଣ ଅଛି?
ଏ ଖୁଡ଼ୁମା ଅଛି, ପକୋଡ଼ି ଅଛି, ନିମକି ଅଛି, ଗୋଲଗୁଲା ଅଛି।
ଆଚ୍ଛା।
ଲବଙ୍ଗୀ ଅଛି, ମାଲପା ଅଛି, ଗଜା ଅଛି, ଝିଲପି ଅଛି, ସେଉ ଅଛି, ବୁନ୍ଦିଆ ଅଛି।
ମାନେ ସବୁ ମିଠା ଜିନିଷ?
ଆଜ୍ଞା, ମିଠା ଅଛି, ସାଦା ବି ଅଛି।
ସାଦା ବି ଅଛି। ଭାଇନା, କ'ଣ ଖାଇଲେ ମୋ ସାଙ୍ଗ ପାଖରୁ?
ବର୍ତ୍ତମାନ ତ ଆମେ ବୁଗୁନି ଆଉ ମୁଢ଼ି ଖାଇଦେଲୁ, ଏତେ ବଢ଼ିଆ ଲାଗିଲା, ଆଉ ଏବେ ଆଉ ଭାତ ଖାଇବାକୁ ପଡ଼ିବନି ଆଉ।
ଆଚ୍ଛା, ମାନେ ବହୁତ ଭଲ ଟେଷ୍ଟ ଅଛି?
ହଁ, ବହୁତ ବଢ଼ିଆ ଟେଷ୍ଟ।
ମୁଢ଼ି ଫୁଡ଼ି ଯେଉଁ ଖାଇଲେ କେମିତି କ'ଣ ପ୍ରାଇସ୍ ଆସୁଛି?
ସେ 20-25 ଟଙ୍କା ଆସିଛି ଆଉ।
ମାନେ ଏତେ ଶସ୍ତାରେ ବି ଏଠି ମିଳୁଛି?
ହଁ।
ଏ ଯୋଉ ଫିଙ୍ଗା ଜାଲ ଅଛି।
ଆଚ୍ଛା।
ଆଉ ଫାଶୀ ଜାଲ ଅଛି, ଦୌଡ଼ା ଅଛି।
ଆଚ୍ଛା।
ବାଡ଼ି ଘେରା ଜାଲ ଅଛି, ମଶାରୀ, ଏସବୁ ଦୁନିଆ ରକମ ଆଇଟମ୍ ଅଛି। ଆଉ ରେଟ୍ 200 ଟଙ୍କା କିଲୋ, 250, 300। ଆଉ ଜାଲ ସବୁ ରକମ ଭେରାଇଟି ଅଛି, ସବୁ ଅଲଗା ଅଲଗା ରେଟ୍ ଅଛି, 1000, 1200, 700।
ଆଉ ସେ ହଳଦିଆ ଦଉଡ଼ି ଗୁଡ଼ାକ ସେଟା କିଲୋ ଦେଉଛନ୍ତି ବୋଧେ?
ସବୁ କିଲୋ 200 ଟଙ୍କା।
ଆଚ୍ଛା, ଯେହେତୁ ଶୀତ ଦିନ ଆସିଲାଣି, ସବୁ ଶୀତ ବସ୍ତ୍ର ସବୁ ଦୋକାନୀ ଭାଇମାନେ ଆଣିଲେଣି। ଆଉ ହୁଡ଼ି ହଉ, ଜ୍ୟାକେଟ୍ ହଉ, ତା ସହିତ ଯେଉଁ ରହିଛି ବ୍ଲାଙ୍କେଟ୍ ହଉ, ସବୁ ଜିନିଷ ରହିଛି।
ଚଦର, କମ୍ବଳ, ଜ୍ୟାକେଟ ଫାକେଟ ଏମିତି।
ଆଚ୍ଛା, ସବୁ ଜିନିଷ ଅଛି ତାହେଲେ। ଆଉ ବ୍ଲାଙ୍କେଟଟା କେମିତି କ'ଣ ରେଟ୍ ଆସୁଛି?
ବ୍ଲାଙ୍କେଟ ଆସିବ 700, 800, 600, 500।
ତାର ସବୁ ସାଇଜ୍ ଡବଲ ସିଙ୍ଗଲ ନେଇକି ରେଟ୍ ସବୁ?
ହଁ।
ରେଟ୍ ଆମର 200, 300, 400।
ମାନେ କ'ଣ ଏଟା ହୋଲସେଲ୍ ରେଟ୍ କହିଦେଲେ ନା କ'ଣ?
ପୁରା ହୋଲସେଲ, ଆମେ ତ ହୋଲସେଲ ଡାକୁଛେ।
ରିଟେଲ ବି କରନ୍ତି, ହୋଲସେଲିଂ ବି ଦିଅନ୍ତି?
ଆଜ୍ଞା।
ଜଣେ ଆସିକି ସିଙ୍ଗଲ ନେଲେ ତାକୁ ରିଟେଲ ରେଟ୍ରେ ମିଳିବ ନା ହୋଲସେଲ୍ ରେଟ୍ରେ?
ନା, ସବୁ ହୋଲସେଲ ଆମର।
Wholesale?
ହଁ, ଫିକ୍ସ ରେଟ୍।
ଆଚ୍ଛା, ଆଉ ମେଟେରିଆଲ ଟିକେ ଭଲ ହେବ ତ?
ହଁ, ହବ ଆଜ୍ଞା।
ଆଚ୍ଛା, ତ ସାଙ୍ଗମାନେ, ଇଏ ରହିଲା ଆମର ସବୁ ଗ୍ରୋସରୀ ଆଇଟମ୍ ହାଟ। ସଉଦାରେ ଯେଉଁ ସବୁ ଆଇଟମ୍ ଥାଏ, ସବୁ ଜିନିଷ ଏଇ ଜାଗାରେ ମିଳିଯାଉଛି। ରଖିଛନ୍ତି କ'ଣ, ତେଲ ନା ଅଲଗା ଆଇଟମ୍?
ହଁ, ତେଲ, ନିମ।
ଆଚ୍ଛା, ଏଇଟା ରହିଲା ନିମ।
ହଁ, ଏଟା ହେଲା କରଞ୍ଜ।
କରଞ୍ଜ।
ହଁ, ଏଟା ହେଲା କୁସୁମ।
ଆଚ୍ଛା, ନିମଟା କେମିତି କ'ଣ ରେଟ୍ ଅଛି?
ରେଟ୍ 11 70।
ଆଉ ଇଏ ଆମର ଏଟା?
ଏଟା ଏବେ 70।
70?
ହଁ, 70 କିରି।
ଆଉ ସେପଟଟା?
ସେଇଟା 50।
ଅଲଗା ଅଲଗା ସବୁ ରେଟ୍ ଅଛି?
ହଁ, ଅଲଗା ଅଲଗା।
ଆଉ ସବୁ ପିଓର ଆଇଟମ୍?
ହଁ।
ଏଟା ନିଜେ ସବୁ ପେଡ଼ନ୍ତି ନା କେମିତି କ'ଣ?
ହଁ। ଫେର।
ଠାକୁରମୁଣ୍ଡା ହାଟର ଆମର ଯେଉଁ ରହିଛି ଖୁଣ୍ଟାପୋଷି ଯେଉଁ ଛକ, ସେଇ ହାଟ ପାଖରେ ଜଣେ ଦହିବରା ଭାଇ ମଧ୍ୟ ଅଛନ୍ତି। ଭାଇ, କେମିତି କ'ଣ ରେଟ୍ ଅଛି?
ରେଟ୍ ସାର୍ ଆପଣଙ୍କର ହାଫ୍ 30 ଟଙ୍କା, ଫୁଲ୍ 40 ଟଙ୍କା ନେଉଛୁ ଆଉ।
ଆଚ୍ଛା, ହାଫ୍ 30, ଫୁଲ୍ 40?
ହଁ ସାର୍।
କେତେ ପିସ୍ କ'ଣ ରହୁଛି?
ଫୁଲ୍ 6 ପିସ୍, ହାଫ୍ରେ 3 ପିସ୍ ଆଉ।
ତ ସବୁ ଜିନିଷ ଦେଖା ହେଲା ପରେ ତାପରେ ପରିବା ସେକ୍ସନକୁ ଆମେ ଆସିଛେ। ଆଉ କ'ଣ କ'ଣ ସବୁ ଅଛି, କେମିତି କ'ଣ ରେଟ୍ ଅଛି, ଆସନ୍ତୁ ଦେଖିବା। ଭାଇ, କ'ଣ କ'ଣ ସବୁ ରଖିଛନ୍ତି?
ଅଦା, ଲଙ୍କା, କାଙ୍କଡ଼, ବିଲାତି, ପୋଟଳ, ବାଇଗଣ, ରସୁଣ।
ଆଚ୍ଛା, ସବୁ ପରିବା ରଖିଛନ୍ତି?
ଆଜ୍ଞା।
ଆଉ କାଙ୍କଡ଼ଟା କେମିତି କ'ଣ ରେଟ୍ରେ ଦେଉଛନ୍ତି?
80 ଟଙ୍କା।
80 ଟଙ୍କା କେଜି?
ଆଜ୍ଞା।
ପୋଟଳ?
ପୋଟଳ 80 ଟଙ୍କା, ଦେଶୀ ପୋଟଳ।
ଦେଶୀ ପୋଟଳ।
ଆଜ୍ଞା।
ସେଥିପାଇଁ ରେଟ୍ ଅଛି?
ଆଜ୍ଞା।
ଆଚ୍ଛା, ଆଗକୁ କ'ଣ ଲାଗୁଛି, ମାନେ କମିବ ନା ରେଟ୍ ନା ଏଇଭଳିଆ ଚାଲିବ?
ପୋଟଳଟା ତ ଏମିତି ଚାଲିବ।
ଏମିତି ଚାଲିଛି ନା?
ଆଜ୍ଞା।
ତାପରେ ରହିଛି ଆମର ଏଇଟା ନାଡ଼ି, ଆମର ସୁଜନା ନାଡ଼ି ନା କ'ଣ?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି ଏଟା?
160 ଟଙ୍କା କିଲୋ।
କ'ଣ ଅଛି ଭାଇ?
ଦେଶୀ ଶୁଖୁଆ ଅଛନ୍ତି ଆଜ୍ଞା।
ଦେଶୀ ଶୁଖୁଆ?
ଆଜ୍ଞା।
ଲୁଣି ନା ଅଲଣା?
ଅଲଣା।
ଅଲଣା।
ଆଜ୍ଞା।
ଏଟା କୋଉ ଶୁଖୁଆଟା କହିଦିଅନ୍ତୁ ନାଁଟା ଟିକେ।
ଏଟା ଚାଟ୍।
ଆଉ ମଝିଟା?
ଏଟା ଚିଙ୍ଗୁଡ଼ି ବାରମାସରେ ଅଛି।
ମାନେ ମିକ୍ସିଂ ଅଛି?
ଆଜ୍ଞା।
କ'ଣ କ'ଣ ସବୁ ଅଛି ଭାଇ?
ବରା ଅଛି, ବାଇଗଣୀ ଅଛି, ବ୍ରେଡ୍ ଚପ୍ ଅଛି, ଆଳୁ ଚପ୍ ଅଛି, ପୁରୀ ଅଛି, ମାଂସ ମୁଢ଼ି ବି ଅଛି।
ମାଂସ ମୁଢ଼ି ବି ଅଛି। କେତେ ପ୍ଲେଟ୍ଟା ଆସେ?
ମାଂସ ମୁଢ଼ି 40 ଟଙ୍କା।
40 ଟଙ୍କା ପ୍ଲେଟ୍। ଆଉ ଯଦି ନର୍ମାଲ ମୁଢ଼ି ଆଉ ତରକାରୀ ନେବା?
30 ଟଙ୍କା।
କେମିତି କ'ଣ ଲାଗିଲା ଟିକେ ଆପଣମାନେ କୁହନ୍ତୁ। ଆଉ ଆଜି ତ ମୋ ସହିତ ଭାଇ ଥିଲା, ଆଉ ସବୁ ଜାଗାରେ ସବୁ ଲୋକମାନେ ଭଲସେ ସବୁ କଥା ହେଲେ। କିଛି କିଛି ଲୋକ ଥିଲେ ଯାହାକି କଥା ହେଲାନି, କିନ୍ତୁ କିଛି ନାହିଁ, ସବୁ ପ୍ରକାର ଲୋକ ଥାଆନ୍ତି ସବୁଆଡ଼େ, ଆମେ ପ୍ରଥମରୁ କହି ଆସିଛେ। ସାଙ୍ଗମାନେ, କିଛି ଏମିତି ଥିଲା ଆପଣଙ୍କର ଠାକୁରମୁଣ୍ଡା ହାଟ। ଆଉ ଆପଣ ତ ଛେଳି ଦେଖିଲେ, କୁକୁଡ଼ା ଦେଖିଲେ, ତା ସହିତ ପରିବା ମଧ୍ୟ ଦେଖିଲେ, ଡେଲି ବ୍ୟବହୃତ ସାମଗ୍ରୀ ସବୁ କିଛି ଦେଖିଲେ, ଆଉ କେମିତି କ'ଣ ରେଟ୍ ଅଛି ଆପଣମାନେ ଦେଖିଲେ। କେଉଁ ହାଟଟା ଭଲ ଲାଗିଲା, ଛେଳି ଲାଗିଲା ନା କୁକୁଡ଼ା ଲାଗିଲା ନା ପରିବା ହାଟ ଭଲ ଲାଗୁଛି, କେଉଁ ହାଟଟା ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ତା ସହିତ ଯେଉଁମାନେ କହୁଛନ୍ତି ଯେ ଏଇ ହାଟକୁ ଆସନ୍ତୁ, ହାଟର ପ୍ରପର ଡିଟେଲ୍ସ ଦିଅନ୍ତୁ, କେଉଁ ବାରରେ ହେଉଛି, କେଉଁ ସମୟରେ ହେଉଛି, ସବୁ କିଛି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲଟା ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। ରହିଲୁ, ଜୟ ଜଗନ୍ନାଥ।